ବର୍ତ୍ତମାନ ସବୁଠୁ ବଡ଼ ଖବର, ଭୟଙ୍କର ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ମାଲବୋଝେଇ ଟ୍ରଲର। ତେବେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି କି। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ହୋଇଛି ଏହି ଭୟଙ୍କର ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା 326 ନମ୍ବର ଜାତୀୟ ରାଜପଥ ବୁଡୁଣୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି କି। ମିଳିଥିବା ସୂଚନା ଅନୁଯାୟୀ ଟ୍ରଲରଟି ଲୁହା ବୋଝେଇ କରି ବିଶାଖାପାଟଣାରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ବିଷମ କଟକ ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା 326 ନମ୍ବର ଜାତୀୟ ରାଜପଥ ବୁଡୁଣୀ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମାଲବୋଝେଇ ଟ୍ରଲର। ପରେ ବିଷମ କଟକ ପୋଲିସ, ସ୍ଥାନୀୟ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।